ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଏହି ୫ଟି ପର୍ବପର୍ବାଣୀରେ ରୁଟି ବନେଇବା ହୋଇଥାଏ ଅଶୁଭ। ଭୁଲରେ ବି ଆପଣ ଏହି ଦିନରେ ରୁଟି କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ହୋଇଥାଏ ସର୍ବନାଶ। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ର ଅନୁସାରେ ଖାଦ୍ୟକୁ ଏକ ବିଶେଷ ଗୁରୁତ୍ୱ ସ୍ଥାନ ଦିଆଯାଇଥାଏ। ଖାଦ୍ୟ ଗ୍ରହଣ ହେଉ ବା ଖାଦ୍ୟ ରାନ୍ଧିବା ପ୍ରକ୍ରିୟା ଉପରେ ବିଶେଷ ଧ୍ୟାନ ଦିଆଯାଏ। ଭାରତରେ ଭାତ ଓ ରୁଟି ଦୁଇଟିକୁ ମୁଖ୍ୟତଃ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଭାରତର ନିଜସ୍ୱ ଏକ ଖାଦ୍ୟ ସଂସ୍କୃତି ରହିଛି, ଯେଉଁଥିରେ ଖାଦ୍ୟକୁ ଲକ୍ଷ୍ମୀ ରୂପରେ ଦେଖାଯାଇଥାଏ। କ'ଣ ଆପଣମାନେ ଜାଣନ୍ତି, ଯେପରି କିଛି ପବିତ୍ର ଦିନରେ ଆମିଷ ଭକ୍ଷଣକୁ ଅଶୁଭ ବୋଲି ମନେ କରାଯାଏ, ସେହିପରି ଏପରି କିଛି ଦିନ ବା ପର୍ବ ରହିଛି ଯେଉଁଦିନ ରୁଟି ବନାଇବା ଅଶୁଭ ବୋଲି ମନେ କରାଯାଇଥାଏ। ଆସନ୍ତୁ ଜାଣିବା କେଉଁ ସବୁ ପର୍ବରେ ରୁଟି ବନାଇବା ଅଶୁଭ ବୋଲି ମନେ କରାଯାଇଥାଏ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଶରତ ପୂର୍ଣ୍ଣିମା, ଏହି ଦିନ ଚନ୍ଦ୍ରମାଙ୍କର ପୂଜା କରାଯାଇଥାଏ। ଏହି ଦିନ କ୍ଷୀରି ବନାଇବା, ଏହାକୁ ଚନ୍ଦ୍ର କିରଣରେ କିଛି ସମୟ ରଖିବା ପରେ ଏହାକୁ ସେବନ କରାଯାଇଥାଏ। ତେବେ ଏହି ଦିନ ରୁଟି ବନାଇବା ଅଶୁଭ ବୋଲି ମନେ କରାଯାଏ। ଶୀତଳ ଅଷ୍ଟମୀ, ଏହି ଦିନ ମା ଶୀତଳାଙ୍କ ପାଖରେ ବସି ଖାଦ୍ୟ ଭୋଗ ଲଗାଯାଏ, ଯାହାକୁ ପରେ ପରିବାର ଲୋକ ଖାଆନ୍ତି। ଏହି ଦିନ ମଧ୍ୟ ରୁଟି ବନାଇବା ଶୁଭ। ଲକ୍ଷ୍ମୀ ପୂଜା, ଦୀପାବଳି, ଏହି ଦିନ ବିଭିନ୍ନ ପ୍ରକାରର ମିଠା ଜାତୀୟ ଖାଦ୍ୟ ସାମଗ୍ରୀ ବନାଯାଇଥାଏ। କୁହାଯାଏ ଏହି ଦିନ ରୁଟି ବନାଇବା ଅଶୁଭ ହୋଇଥାଏ। ଏବଂ ନାଗପଞ୍ଚମୀ, ଏହି ଦିନ ଚୁଲିରେ ତାୱା ବସାଇବାକୁ ମଧ୍ୟ ଅଶୁଭ ବୋଲି ମନେ କରାଯାଇଥାଏ, ତେଣୁ ରୁଟି ମଧ୍ୟ ବନାଯାଏ ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ପାଇବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।